କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବଡ଼କୂଳ ପଞ୍ଚାୟତର ବଡ଼କୂଳ ଉପ୍ରା ବିଦ୍ୟାଳୟରେ ଚଞ୍ଚକତାରେ ପଡ଼ିଚାଲିଛି ଛାତ୍ରଛାତ୍ରୀମାନଙ୍କର ମଧ୍ୟାହ୍ନ ଭୋଜନର ମେଲ୍। ବଡ଼କୂଳ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା 32 ଜଣ ଉପସ୍ଥିତ ଥିବାବେଳେ ପ୍ରଧାନ ଶିକ୍ଷୟିତ୍ରୀ 77 ଜଣ ଛାତ୍ରଛାତ୍ରୀଙ୍କ ଉପସ୍ଥାପନ ପକାଇଥିବାର ପ୍ରମାଣ ମିଳିଛି, ଯାହାକି ବାରମ୍ବାର ବଡ଼କୂଳ ଉପ୍ର ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ଉପସ୍ଥାପନକୁ ନେଇ ଅଭିଭାବକମାନେ ଶିକ୍ଷା ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନଥିବା ଅଭିଯୋଗ କରିଛନ୍ତି ଅଭିଭାବକ। ଏଣୁ ଏ ଘଟଣାକୁ ନେଇ ଅଭିଭାବକଙ୍କ ମହଲରେ ଅସନ୍ତୋଷ ଦେଖାଦେଇଛି।
କଲ୍ୟାଣୀ ପରିଡ଼ା, ବଡ଼କୂଳ ଗାର୍ଲସ ହାଇସ୍କୁଲର ଆସିଷ୍ଟାଣ୍ଟ ଟିଚର, 77।
ଆପଣ ପିଲା ଆମେ ଗଣୁଛୁ, ଆପଣ 32 ଜଣ ଅଛନ୍ତି, ଆପଣ 77 କାହିଁ ପକେଇଲେ?
ଆଜି ପିଲାଙ୍କର ଶୁଦ୍ଧି କ୍ରିୟା ଅଛି ଏଇଠି, ଏଇ ଗାଁରେ ମରିଛନ୍ତି ପିଲା, ଖାଇ ସାରିବା ପରେ ପଳେଇଛନ୍ତି। ଅଧିକା ତ ପଡ଼ିନି, ସତ ଆମର ଆଟେଣ୍ଡାନ୍ସ ଅନୁଯାୟୀ ଟୋଟାଲି ପିଲା ହେଉଛନ୍ତି 165। ଆମର ପୁଅର ଆଟେଣ୍ଡାନ୍ସ ଯିବ।
କାରଣ ଆଜ୍ଞା, ଆମେ ଦେଖିଲୁ ଯେତେବେଳେ ଆସିକି
ନାଇଁ, ପ୍ରତି କ୍ଲାସରେ ଆମେ ଦି ଚାରିଟା ଏଇ ଆସିନାହାନ୍ତି, ପକେଇଛୁ ନା, ସେ କଥା ମୁଁ ପକେଇଛୁ। ଆଉ ପିଲା ତ ଆସିଥିଲେ, ଖାଇକିରି ପଳେଇ।
ତାପରେ ଆପଣ ମିଡଲ୍ ଛାଡ଼, ଟାଇମ୍ କେତେ ଅଛି ଛାଡ଼ିବା ପାଇଁ? ଆପଣ ଯେଉଁ ନେଟ୍ ଛାଡ଼ୁଛନ୍ତି, କେତେ ଟାଇମ୍ ଅଛି ଆପଣ?
11ଟା ପରେ ଛାଡ଼ି।
ମୁଁ ବବିନ ସେନାପତି, ବଡ଼କୁଳ ଗାର୍ଲସ କୋ ଏଜୁକେସନ୍ କ୍ଲଷ୍ଟରର CRCC। 32 ପିଲା ଅଛନ୍ତି ଉପସ୍ଥିତ। ମୋତେ BO sir enquiry ପାଇଁ କହିଲା ପରେ ମୁଁ ଆସି ଦେଖିଲି ଯେ 32 ପିଲା ପ୍ରାକ୍ଟିକାଲି ଫିଜିକାଲି ପ୍ରେଜେଣ୍ଟ ଅଛି। 77 ପୋର୍ଟାଲରେ ଯାଇଛି, MDM ପୋର୍ଟାଲରେ ଦେଖିଲି।
ଏ ବିଷୟରେ କ'ଣ ଆପଣ କହୁଛନ୍ତି?
ଆଉ ଆପଣଙ୍କର ଆଇନଗତ ବ୍ୟବସ୍ଥା ଯାହା ଥିବ, ସେ ବ୍ୟବସ୍ଥା ଗ୍ରହଣ କରିବେ। ଆଉ BO ସାର୍ଙ୍କୁ ମୁଁ ଜଣେଇବି ଲିଖିତ ଭାବରେ।
କେନ୍ଦ୍ରାପଡ଼ାରୁ ନାମବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା ମହରାମପୁର ଥାନା ପୋଲିସ ପକ୍ଷରୁ ନୂଆ ମୋଟର ଯାନ ନିୟମ ଉପରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିପାଇଁ ପ୍ରଥମେ ସ୍ଥାନୀୟ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଓ ପୋଲିସ ମିଶି ଏକ ଶୋଭାଯାତ୍ରା ବାହାରି ସ୍ଲୋଗାନ ଦେଇ ସହର ପରିକ୍ରମା କରିଥିଲେ। ଏଥିରେ ସମସ୍ତ ଦୁଇ ଚକିଆ ଯାନ, ଚାରି ଚକିଆ ଯାନ ପାଇଁ ହେଲମେଟ୍ ଓ ସିଟ୍ ବେଲ୍ଟ ପିନ୍ଧିବା ଏବଂ ମଦ ନ ପିଇ ଗାଡ଼ି ଚଲାଇବା ପାଇଁ ଜନସାଧାରଣଙ୍କୁ ଚକୋଲେଟ୍ ଓ ଫୁଲ ଦେଇ ପୋଲିସ ପକ୍ଷରୁ ସଚେତନତା କରାଯାଇଥିଲା। ପୋଲିସର ଏହି କାର୍ଯ୍ୟକ୍ରମକୁ ଜନସାଧାରଣରେ ବହୁତ ପ୍ରଶଂସା କରିଥିଲେ। କଳାହାଣ୍ଡିରୁ ନରୋତ୍ତମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଦେବଶିଳ୍ପୀ ବିଶ୍ୱକର୍ମା ପୂଜା ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ କେନ୍ଦୁଝର ଜିଲ୍ଲାର ବିଭିନ୍ନ ଶିଳ୍ପାନୁଷ୍ଠାନ ସହ ସହରର ବିଭିନ୍ନ ଅଞ୍ଚଳରେ ରଙ୍ଗ ବେରଙ୍ଗ ଆଲୋକ ସଜା ସହ ବଡ଼ ତୋରଣ ଦେଖିବାକୁ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ବିଶେଷ କରି ନେସ୍କୋ ଅଫିସ, ସରକାରୀ ବସ୍ଷ୍ଟାଣ୍ଡ, ପୂର୍ତ୍ତ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ, ସରକାରୀ ପ୍ରେସ୍ ଆଦି ଜାଗାରେ ବିଶାଳ ମୂର୍ତ୍ତି ଦେଖିବାକୁ ମିଳିଥିଲା। କିନ୍ତୁ ଆକର୍ଷଣର କେନ୍ଦ୍ର ପାଲଟିଛି ରାଇସୁଆଁର କରୁଣାକର ଅଟୋ ଆସୋସିଏସନର ସୁନ୍ଦର ତୋରଣ ସହ ମୀନା ବଜାର। ଏହି ଆସୋସିଏସନର ସନାତନ ବେହେରା, ଚନ୍ଦ୍ରୁ ରାଉତ, ଅନୁ ବେହେରା, ଅଜୟ ରାଉତ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ଏବଂ ଭିଡ଼କୁ ନଜର ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। କେଉଁଝରରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅନ୍ତର୍ଗତ ମାଣିକୁଣ୍ଡା ଗ୍ରାମର ଗଗନ ସାହୁ ମୋଟର ସାଇକେଲରେ ବଜାରକୁ ଯାଉଥିବା ବାଟରେ ଦୁଇ ଜଣ ଆତତାୟୀ ଏକ ମୋଟର ସାଇକେଲରେ ଆସି ଅତର୍କିତ ଭାବରେ ଗଗନ ସାହୁଙ୍କ ଉପରକୁ ଗୁଳି ଚଳାଇ ଚମ୍ପଟ ମାରିଛନ୍ତି। ଆହତ ଗଗନ ସାହୁଙ୍କ ମୁଣ୍ଡରେ ଗୁଳି ବାଜିଥିବା ବେଳେ ତାଙ୍କୁ ତୁରନ୍ତ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ଗଗନଙ୍କର ମେଡିକାଲରେ ମୃତ୍ୟୁ ଘଟିଥିବା ସୂଚନା ମିଳିଛି ଏବଂ ଘଟଣାସ୍ଥଳରେ ମାର୍ଶାଘାଇ ଥାନା ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। କେନ୍ଦ୍ରାପଡ଼ାରୁ ନାମବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।